ଗରମ ଏତେ ପଡ଼ୁଛି ଯେ ଖଟା ଖାଇବାକୁ ତ ଭାରି ଇଚ୍ଛା ହେଉଛି। ସେ ଗରମ ଭାତ ହେଉ କିମ୍ବା ପଖାଳ ଭାତ, ଯଦି ଖଟା ପାଣି ଟିକେ ହେଇଗଲା ତାହେଲେ ଖାଇବାଟା ଜମିଗଲା। ତ ଚାଲନ୍ତୁ, ଆଜି ଆମେ ଭେଣ୍ଡିରେ ତିଆରି ଗୋଟେ ଟ୍ରାଡ଼ିସନାଲ୍ ରେସିପି ତିଆରି କରିବା। ହୋପ୍ ଏ ରେସିପି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଆଉ ଏହି ରେସିପି ଖାଇଲେ ମାନେ ଆପଣଙ୍କ ପାଟିରୁ ତ ଲାଳ ବୋହିବ ହିଁ ବୋହିବ। ତ ଚାଲନ୍ତୁ, ଫଟାଫଟ ଭାବରେ ଭେଣ୍ଡିର ଏହି ଟ୍ରାଡ଼ିସନାଲ୍ ରେସିପି ବନେଇବା। ସେଥିପାଇଁକି ମୁଁ ଏଠି କିଛି ଭେଣ୍ଡିକୁ କାଟିକି ରଖିନେଇଛି। ତା ସହିତ ଏଠି ମୁଁ କିଛି ଚିଙ୍ଗୁଡ଼ି ଆଉ କିଛି ଦୁଇ ତିନିଟା ସାରୁକୁ ସିଝେଇକି ରଖିନେଇଛି। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁକି କଢ଼େଇକୁ ମୁଁ ଗରମ କରିନେଉଛି ଆଉ ସେଥିରେ ଅଳ୍ପ ସୋରିଷ ତେଲ ଆଡ଼୍ କରିନେଉଛି। ତେଲ ଟିକେ ଗରମ ହୋଇଗଲା ପରେ ଭେଣ୍ଡିକୁ ଏଥିରେ ପକାଇ ଦେଉଛି। ତା ସହିତ କିଛି ଲୁଣ ଆଡ଼୍ କରିନେଉଛି। ଏଠି ହଳଦୀ ଜମା ବି ଆଡ଼୍ କରିବେନି, ନହେଲେ ଭାଜିଲା ବେଳେ ଭେଣ୍ଡିଟି କଳା ପଡ଼ିଯିବ। ଏବେ ସବୁଗୁଡ଼ିକୁ ମିକ୍ସ କରିଦେଉଛି ଆଉ ତାକୁ 2ରୁ 3 ମିନିଟ୍ କଭର୍ ଅପ୍ କରିଦେଉଛି, ଯାହାଦ୍ୱାରା କି ଭେଣ୍ଡିଟି କୁକ୍ ହେଇଯିବ ଜଲ୍ଦି। ଏ ଦେଖନ୍ତୁ, ଭେଣ୍ଡି ଆମର ଭାଜି ହେଇ ଆସିଲାଣି। ଏବେ ଏହାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ତେଲରେ ମୁଁ ଚିଙ୍ଗୁଡ଼ିକୁ ଆଡ଼୍ କରିନେଉଛି। ଚିଙ୍ଗୁଡ଼ିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ତାକୁ ଟିକେ ଲାଲ ହେବା ଯାଇକି ଭାଜିଦେବା। ଚିଙ୍ଗୁଡ଼ି ଟିକେ ଭାଜି ହେଇଗଲା ପରେ ସିଝେଇକି ରଖିଥିବା ସାରୁକୁ ମଧ୍ୟ ଏଥିରେ ପକାଇକି ମୁଁ ଟିକେ ଆଉ 1ରୁ 2 ମିନିଟ୍ ଭାଜି ଦେଉଛି। ଏ ଦେଖନ୍ତୁ, ସବୁଗୁଡ଼ିକ ଭାଜି ହେଇଗଲା ପରେ ସବୁଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ସେଇ କଢ଼େଇରେ ଆଉ 1ରୁ 2 ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିନେଉଛି। ତେଲ ଟିକେ ଗରମ ହୋଇଗଲା ପରେ ଶୁଖିଲା ଲଙ୍କାକୁ ପକାଇ ଦେଉଛି। ତା ସହିତ ପଞ୍ଚ ଫୁଟଣ ଆଉ ଦୁଇ ତିନିଟା ରସୁଣ, ଚୋପା ଲଗା ରସୁଣ ୟୁଜ୍ କରିଛି, ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଟିକେ ଭାଜି ହେଇଗଲା ପରେ ଏଠି ମୁଁ ସୋରିଷ ବଟା ଆଡ଼୍ କରିନେଉଛି। ତା ସହିତ ଆମ୍ବୁଲ ଆଡ଼୍ କରୁଛି। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ତା ସହିତ ଏଠି ମୁଁ 1/4 ମାପର ଚିନି ଆଡ଼୍ କରିନେଉଛି, ଯାହାଦ୍ୱାରା କି ଖାର ଅଂଶଟି କମିଯିବ କିନ୍ତୁ ମିଠା ହେବନି। ଏବେ ଭାଜିକି ରଖିଥିବା ଭେଣ୍ଡି, ଚିଙ୍ଗୁଡ଼ି ଆଉ ସାରୁକୁ ପକାଇ ଦେଉଛି। 5ରୁ 7 ମିନିଟ୍ ଏଠି ଆମେ ଏହାକୁ କୁକ୍ ହେବା ପାଇଁକି ଛାଡ଼ିଦେବା। ଟିକେ ଗ୍ରେଭି ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଆଉ ଟିକେ 1ରୁ 2 ମିନିଟ୍ ଛାଡ଼ିଦେବା। ତାପରେ ଏହାକୁ ଦେଖନ୍ତୁ, ଗୋଟେ ବାଉଲକୁ ସର୍ଭ କରିନେଉଛି। ତ ରେଡ଼ି ହେଇଗଲା ଏଠି ଆମର ଟ୍ରାଡ଼ିସନାଲ୍ ରେସିପି ଭେଣ୍ଡି ଚିଙ୍ଗୁଡ଼ି ସାରୁ ଆମ୍ବୁଲ ଦିଆ ଖଟା। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିନେବେ, ପେଜ୍କୁ ଫଲୋ ନିଶ୍ଚୟ କରିନେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.